ବାରିପଦାର ସଂକଳ୍ପ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ୭୦ତମ ବନ୍ୟଜନ୍ତୁ ସପ୍ତାହ ୨୦୨୪ ଅନୁଷ୍ଠିତ। ମଙ୍ଗଳବାର ଦିନ ପ୍ରାୟ 12 ଘଟିକାରୁ ଦିନ 2 ଘଟିକା ଯାଏଁ ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ସଂକଳ୍ପ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ୭୦ତମ ବନ୍ୟଜନ୍ତୁ ସପ୍ତାହ ୨୦୨୪ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନ୍ୟଜନ୍ତୁ ଓ ଜଙ୍ଗଲ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ବାରିପଦା ବିଧାୟକ ପ୍ରକାଶ ସରେନ, ଶିମିଳିପାଳର ଡେପୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା ଓ ସାଇ କିରଣଙ୍କ ସମେତ ବାରିପଦା ଡିଏଫ୍ଓ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ୭୦ତମ ବନ୍ୟପ୍ରାଣୀ ସପ୍ତାହର କ୍ଲୋଜିଂ ସେରିମନି ଥିଲା, ଯେଉଁଟାକି ଆମର ଆଜି ବାରିପଦାଠାରେ ଗୋଟେ ସମ୍ବର୍ଦ୍ଧନ କରାଗଲା ବିଭିନ୍ନ ଇନଷ୍ଟିଚ୍ୟୁଟ୍ର ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ। ଏ ପରିବେଶ ଆମେ କେମିତି ସନ୍ତୁଳନ କରିବା ଏବଂ ରକ୍ଷା କରିବା, ତାକୁ ଅଭିବୃଦ୍ଧି କେମିତି କରିବା, ସେ ବିଷୟରେ ବିସ୍ତୃତ ଭାବରେ। ଯଦି ଶିମିଳିପାଳ ପାଖ କିମ୍ବା ମୟୂରଭଞ୍ଜ ଜିଲ୍ଲା ହେଇଥିଲେ ସୁଦ୍ଧା ମୟୂରଭଞ୍ଜର ଯେଉଁ ବାରିପଦା ଟାଉନ୍ ଅତ୍ୟଧିକ ଆମର ଟେମ୍ପରେଚର୍ ବଢ଼ିବା, ସେ ବିଷୟରେ ବିସ୍ତୃତ ଆମର ବୁଦ୍ଧିଜୀବୀମାନେ, ପରିବେଶବିତ୍ ମାନେ, ଅଫିସରମାନେ, ଟେକ୍ନିକାଲି ଯେଉଁମାନେ ଆମର ପ୍ରକୃତ ବନ୍ଧୁ, ପ୍ରକୃତ ମିତ୍ର, ସେମାନେ ପ୍ରକୃତି ସହିତ କେମିତି ଯୋଡ଼ି ହେଉଛନ୍ତି, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନ କରୁଛେ। ସେମାନେ ଆଗାମୀ ଭବିଷ୍ୟତରେ ପ୍ରକୃତିକୁ ସୁରକ୍ଷା ଏବଂ ସଂରକ୍ଷଣ ଏବଂ ଅଭିବୃଦ୍ଧି କରିବା ପାଇଁ ଆମେ କ'ଣ କରିବାର ଅଛି, ଆମର ସାମାଜିକ ଦାୟିତ୍ୱ କ'ଣ ରହିବ, ସେ ବିଷୟରେ ଆଜି ଟେକ୍ନିକାଲି ବିସ୍ତୃତ ହେଲା। ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଶୁଭକାମନା ଦେବି। ପାର୍ବଣ ପର୍ବ ଚାଲିଛି, ମା ଦୁର୍ଗା ଦେବୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୟୂରଭଞ୍ଜରେ ଢେର ସାରା ନାଁ କରୁ ଆହୁରି ପରିବେଶ ବିଷୟରେ, ଶିମିଳିପାଳ ଯେଉଁ ଆହୁରି ଦେଶ ବାହାରେ ପରିଚିତ ହଉ, ଏଇଟା ହିଁ ମୋର କହିବାର ଥିଲା।